ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆଜି ଅନବକ୍ସିଂ କରୁଛି। ଆମର ପାର୍ସଲ ଆଇଥିଲା, ଚାଲନ୍ତୁ ଅନବକ୍ସିଂ କରିବା। ଅନବକ୍ସିଂ କରିବି। ଏଇ ଦେଖନ୍ତୁ, ଆମର ଇଏ ବଡ଼ଟି ଆଇଛି, ଦେଖନ୍ତୁ। ଚାଲନ୍ତୁ ଖୋଲିବା, ମୁସ୍କିଲ ହେଉଛି। ଏଇ ଦେଖନ୍ତୁ ଡବା, ଏଇଟା ଇଏ ଦେଇଛି ତ। ଏଇ ଦେଖନ୍ତୁ, ଅନବକ୍ସିଂ କରିବା। ଏଇ ଦେଖନ୍ତୁ, ଏଇଟା ହଉଛି ତାର ଚାର୍ଜ। ଏଇଟା କଣଟା ହେଇଛି? ଆଉ ଏଇଟା ହଉଛି,
ଲାଗିବ।
ଏଥିରେ କ୍ୟାମେରା ଲାଗିବ। ଆଉ ଗୋଟେ ଦେଖାଉଛି, ଏଇଟା ୟାର ଲାଗିବ। ଆଉ ଗୋଟେ।
Hello friends, welcome back to my channel Anyone Other Vlog. ତ ଯେମିତିକି ଆହାନା ଅନବକ୍ସିଂ କରିଥିଲା, ତ ମୁଁ ମଗେଇଥିଲି ଉଲାଞ୍ଜିର ଗୋଟେ, ଆମାଜନରୁ ମଗେଇଥିଲି ଗୋଟେ power bank, selfie stick power bank। ତ ଚାଲ ଦେଖିବା, ଅନବକ୍ସିଂ କରିବା। ତ ଆହାନା ଆକ୍ଚୁଆଲି ପ୍ରଥମେ ଖୋଲି ଦେଇଥିଲା, ଜଷ୍ଟ ଖାଲି ମୁଁ ସିଲ୍ଟା ଲଗେଇ ଦେଇଥିଲି ଉଲାଞ୍ଜିର। ତ ଏଇଟା ଅଛି ୟୁଜର ମାନୁଆଲ। ତ କ'ଣ ଗୋଟେ ଟିକେଟ୍ ଦେଇଛି, କ୍ୱାଲିଫାଇ ସାର୍ଟିଫିକେଟ୍ ଅଛି, ସି ଟାଇପ୍ କେବୁଲ ଅଛି ଚାର୍ଜିଂ କରିବା ପାଇଁକା। ଓ ଏଇଟା ହେଉଛି ପାୱାର ବ୍ୟାଙ୍କଟା। ଆକ୍ଚୁଆଲି ଏଇଟା ହେଉଛି 10,000 ଏମ୍ଏଚ୍ର ପାୱାର ବ୍ୟାଙ୍କ। ତ ଏଇଟା ଆକ୍ଚୁଆଲି ହେଉଛି 10,000 ଏମ୍ଏଚ୍ର power bank। C type to charging cable ଦେଇଛି, ଏପଟୁ ଆଉଟପୁଟ୍ ହେବ, ଇନପୁଟ୍ ବି ଦେଇହେବ। ଆଉ ଏଇଟା ଆକ୍ଚୁଆଲି ଆଉଟପୁଟ୍ ଅଛି। ଆଉ ଏଠି ଆକ୍ଚୁଆଲି ନବରେ ଟାଇଟ୍ ହେବ, ଯେକୌଣସି କ୍ୟାମେରା, ଡିଏସ୍ଏଲ୍ଆର୍ କ୍ୟାମେରା ବି ଲାଗିପାରିବ। ଆଉ ଏଠି ଗୋଟେ ଦେଇଛି ରଖିବା ପାଇଁକା, ତାର ବ୍ୟାକରେ ଏମିତି ଆରାମରେ ଟାଇଟ୍ ହେଇଯିବ। ଚାହିଁଲେ କ୍ୟାମେରା ଷ୍ଟାଣ୍ଡ କରିକି ଏମିତି କଥା ହେଇପାରିବ, ଯୋଉଠି ରଖିପାରିବ ଆରାମରେ। ଏପଟେ ସବୁ ରବର ଦେଇଛି, ବହୁତ ବଢ଼ିଆ, ମାନେ କ୍ୱାଲିଟି ବହୁତ ବଢ଼ିଆ ଅଛି। ଦେଖିବା ଏହାକୁ ଗୋପ୍ରୋରେ ଫିଟିଂ କରିବା, ଚାଲନ୍ତୁ। ଏଇଟା ଆକ୍ଚୁଆଲି ଗୋପ୍ରୋ ନେଇକି ଆସିଲି, ତାକୁ ଦେଖିବା କେମିତି ସେଟଅପ୍ ହବ। ଏଇଟା ଆକ୍ଚୁଆଲି ମଗେଇଥିଲି ଆଗରୁ। ଆରାମରେ ହେଇଗଲା। ତ ଏମିତି ଫିଟିଂ ହବ, ଏଟା ଏମିତି ଲାଗିବ। ସେଟଅପ୍ ହେଇଗଲା। ତ ଏଇଟା ପୁରା ଫୁଲ୍ ସେଟଅପ୍ ହେଇଗଲା। ଏଠୁ ପାୱାର ବ୍ୟାଙ୍କରୁ କନେକ୍ଟ ହବ, ତ ହୋଲ୍ ଡେ ଆରାମରେ। 10,000 ଏମ୍ଏଚ୍ ବ୍ୟାଟେରୀ ଅଛି। ତ ଏଇଟା ଆକ୍ଚୁଆଲି ଏଇଠୁ ପାୱାର ବ୍ୟାଙ୍କଠୁ କନେକ୍ଟ ହବ ସି ଟାଇପ୍ କେବୁଲରେ, ଏପଟେ ୟୁଏସବି କେବୁଲ ବି ଅଛି। ତ କନେକ୍ଟ ହେଇଗଲେ 10,000 ଏମ୍ଏଚ୍ର ବ୍ୟାଟେରୀ ଅଛି, ତ whole day, 2 days, whole day ନୁହେଁ, ଗୋଟେ ଦିନ ନୁହେଁ, 2 ଡେଜ୍ରୁ ଆରାମରେ 2 ଡେଜ୍ ଯିବ। ତ 2 ଡେଜ୍ ବ୍ଲଗ୍ ହେଇପାରିବ ଆରାମସେ। ଆଉ ଯୋଉଠି ଚାହିଁବ ଆରାମସେ ଏମିତି ରଖିକି ଆଉ ଟକିଂ କରିପାରିବ ଆରାମରେ। କ୍ୟାମେରା ମୁଭ୍ କରିବ ଯୋଉ ଉପରେ ଚାହିଁବ। ତାପରେ ଏଟା ବି ଏମିତି ଅପ୍ ଡାଉନ୍ ହବ। ତ ଆରାମରେ ଏମିତି ଫେସ୍ ଟୁ ଫେସ୍ ଆରାମରେ କଥା ହେଇପାରିବ। ଏମିତି ଯୋଉଠି ରଖିକି ସର୍ଫେସ୍ରେ ହେଇପାରିବ। ତାପରେ ଏମିତି ବ୍ଲଗ୍ କରିପାରିବ। ତାପରେ ଯଦି ୟାର ଗୋଟେ ଏକ୍ସଟେନସନ୍ ଆସୁଛି, ତ ଆହୁରି ଲମ୍ବା ବି ହେଇପାରିବ ଆରାମରେ। ତ ଚାଲନ୍ତୁ, ଏ ବ୍ଲଗ୍ଟି ମୁଁ ଏଇଠି କରୁଛି। ଭିଡ଼ିଓକୁ ଲାଇକ୍, ସେୟାର ଆଉ କମେଣ୍ଟ କରିବା ଭୁଲିବେନି। ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓ ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି ଫେସବୁକ୍, ଇନଷ୍ଟାଗ୍ରାମ ଫଲୋ କରିବା ପାଇଁ। ପୁଣି ଦେଖା ଆପଣଙ୍କ ସହିତ ଆଉ ନୂଆ ବ୍ଲଗ୍ରେ। Thank you.